ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ। ଆଇଏସ୍ଏସ୍ରେ ପହଞ୍ଚିଲା ଡ୍ରାଗନ। ଘରକୁ ଫେରିବେ ସୁନିତା ୱିଲିୟମ୍ସ। ଏ ସେହି ସମୟ ଯାହାକୁ 9 ମାସ ହେଲା ଅପେକ୍ଷା କରିଥିଲେ ସୁନିତା ୱିଲିୟମ୍ସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା ସ୍ପେସ୍ ଏକ୍ସର ମହାକାଶ ଯାନ ଡ୍ରାଗନ, ଯେଉଁଥିରେ ପୃଥିବୀକୁ ଫେରିବେ ସୁନିତା ଓ ତାଙ୍କ ସାଥୀ ମହାକାଶଚାରୀ ବଚ୍ ୱିଲମର। ଗତ ବର୍ଷ ଜୁନ୍ 5 ତାରିଖରୁ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ଉଭୟ ମହାକାଶଚାରୀ। ଭାରତୀୟ ସମୟ ଦିନ 11ଟା 15 ମିନିଟ୍ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା ଡ୍ରାଗନ। ଧୀରେ ଧୀରେ ଖୋଲିଥିଲା ଡ୍ରାଗନର ହ୍ୟାଚ୍ ବା ଡୋର୍। ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ରିଲିଭର ଟିମ୍କୁ ଦେଖି ଖୁସି ହୋଇଯାଇଥିଲେ ସୁନିତା। ଏହି ଟିମ୍ରେ ଅଛନ୍ତି ଦୁଇ ଜଣ ନାସାର ମହାକାଶଚାରୀ, ଜଣେ ଜାପାନିଜ୍ ଓ ଜଣେ ରୁଷୀୟ କସ୍ମୋନଟ୍। ଚାରି ଜଣଙ୍କୁ ବେଲ୍ ବଜାଇ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ସ୍ୱାଗତ କରାଯାଇଥିଲା। ଏହାପରେ ପରସ୍ପରକୁ ଆଲିଙ୍ଗନ କରିଥିଲେ ମହାକାଶଚାରୀମାନେ। ଏପରିକି ସୁନିତା ୱିଲିୟମ୍ସଙ୍କୁ ଖୁସିରେ ନାଚୁଥିବାର ମଧ୍ୟ ଦେଖାଯାଇଥିଲା। ସ୍ପେସ୍ ଏକ୍ସ କ୍ୟାପସୁଲ ପହଞ୍ଚିବା ପରେ ସୁନିତା କହିଛନ୍ତି, ଏହା ହେଉଛି ଚମତ୍କାର ଦିନ। ଆମର ସାଥୀଙ୍କୁ ପାଖରେ ଦେଖି ଖୁସି ଲାଗୁଛି।
In Houston, thank you for tuning in this early morning. It was a wonderful day. Great to see our friends arrive. So thank you so much.
ମାତ୍ର 8 ଦିନ ପାଇଁ ଯାଇଥିବା ସୁନିତାଙ୍କ ରହଣି ଯେ 9 ମାସରୁ ଅଧିକ ଦିନ ହେବ, ସେ କେବେ ଚିନ୍ତା କରିନଥିଲେ। କାରଣ ତାଙ୍କର ଦାୟିତ୍ୱ ଥିଲା ବୋଇଂ କମ୍ପାନୀର ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇଯିବା ଓ ସେଠାରୁ ସୁରକ୍ଷିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା। ମାତ୍ର ବୋଇଂ ଷ୍ଟାରଲାଇନର